ପ୍ରେମ କାହାନୀ ସବୁନୁ ମନମୋହିନୀ, ଇ ଯୁବପିଢ଼ି କାଣା ଜାନବେ, ସବକୁ ଲାଗ୍ସି ଇଟା ଗୁଟେ ଗୁଟେ କଥାନି। ହରଗୌରୀଙ୍କର ପ୍ରେମ କାହାନୀ ସବୁନୁ ମନମୋହିନୀ, ଇ ଯୁବପିଢ଼ି କାଣା ଜାନବେ, ସବକୁ ଲାଗ୍ସି ଇଟା ଗୁଟେ ଗୁଟେ କଥାନି। ଅପର୍ଣ୍ଣା ପାର୍ବତୀ କରସନ୍ ଦେହତ୍ୟାଗ, ଅପର୍ଣ୍ଣା ପାର୍ବତୀ କରସନ୍ ଦେହତ୍ୟାଗ ପତି ପରମେଶ୍ୱର ଶିବଙ୍କର ଲାଗି। ଫିର୍ ଘାଏ ପୁନର୍ଜନ୍ମ ନେସନ୍ ସେ ତାଙ୍କର ପ୍ରେମ ସୁହାଗକେ ପାଇବାର ଲାଗି। ଫିର୍ ଘାଏ ପୁନର୍ଜନ୍ମ ନେସନ୍ ସେ ତାଙ୍କର ପ୍ରେମ ସୁହାଗକେ ପାଇବାର ଲାଗି। ଶିବ କରସନ୍ ଧ୍ୟାନ ସବୁବେଲେ, ଶିବ କରସନ୍ ଧ୍ୟାନ ସବୁବେଲେ ସତୀକେ ଝୁରି ଝୁରି। ଶିବ କରସନ୍ ଧ୍ୟାନ ସବୁବେଲେ ସତୀକେ ଝୁରି ଝୁରି। ଗୌରୀ ପୁନର୍ଜନ୍ମରେ ଆଏସନ୍ ମହାଦେବକେ ନୁରି ନୁରି। ଗୌରୀ ପୁନର୍ଜନ୍ମ ନେଇକରି ଆଏସନ୍ ମହାଦେବକେ ନୁରି ନୁରି। ଫିର୍ ଘାଏ ହେସି ଇ ମହାମିଲନ ଦିବ୍ୟ ମିଲନ, ଫିର୍ ଘାଏ ହେସି ଇ ମହାମିଲନ ଦିବ୍ୟ ମିଲନ। ଭାଗ୍ୟ ଥିଲେ ମିଶି ଯାଏସି କପାଲର ଲେଖନ, ଭାଗ୍ୟ ଥିଲେ ମିଶି ଯାଏସି କପାଲର ଲେଖନ। ଝି ଥିଲେ ସୌଭାଗ୍ୟ ଆଏ ପରେ ସଭେ ବଲସନ୍, ଝି ଥିଲେ ସୌଭାଗ୍ୟ ଆଏ ପରେ ସଭେ ବଲସନ୍। ମା ବୁଆ ହେଇ ଜଗତ ଜନନୀକେ କନ୍ୟାଦାନ ଦେଇ ମହାପୁଣ୍ୟ ଅର୍ଜନ କରସନ୍। ମା ବୁଆ ହେଇ ଜଗତ ଜନନୀକେ କନ୍ୟାଦାନ ଦେଇ ମହାପୁଣ୍ୟ ଅର୍ଜନ କରସନ୍। ବାହାରି ଯାଏସନ୍ ପର୍ଭାତି ନୂଆ ବିହା ଯୁଡ଼ି, ବାହାରି ଯାଏସନ୍ ପର୍ଭାତି ନୂଆ ବିହା ଯୁଡ଼ି। ଦର୍ଶନ କରସନ୍ ଭକ୍ତମାନେ ଇ ଯୁଗଲ ମୂର୍ତ୍ତିକେ ଦେଖି ହାତ ଯୁଡ଼ି। ଦର୍ଶନ କରସନ୍ ଭକ୍ତମାନେ ଇ ଯୁଗଲ ମୂର୍ତ୍ତିକେ ଦେଖି ହାତ ଯୋଡ଼ି। ଜୟ ମା ସମଲେଇ। ମୁଇଁ ନିହାରିକା ମୋର ୟୁଟ୍ୟୁବ ଚ୍ୟାନେଲ ସମ୍ବଲପୁରୀ ଭ୍ଲଗ ବାଇ ନିହାରିକା କେ ସ୍ୱାଗତ କରୁଛେ। ଆଶା କରୁଛେ କି ଇ କବିତା ଆପଣଙ୍କୁ ବହୁତ ଭଲ ଲାଗିଥିବା। ଇଟା ଶୀତଳ ଷଷ୍ଠୀ ଉପଲକ୍ଷେ ଆଏ। ଆପଣମାନେ ତ ଜାନିଥିବେ ଏଛେନ୍ ଶୀତଳ ଷଷ୍ଠୀ ପାସ୍କେ ଆସିଲାନ ବୋଲି କରି। ବାକି ଏନ୍ତା ଥିରେ ତ ମାନେ ନାଇଁ ହେଇପାରେ ବୋଧେ। ଆଉ ମୁଇଁ ଆପଣମାନଙ୍କୁ କହିବାର୍କେ ଚାହୁଁଛେ, ଶୀତଳ ଷଷ୍ଠୀ ଆପଣମାନେ ଜାନିଥିବେ କି ସମ୍ବଲପୁରର ବହୁତ ହି ପ୍ରସିଦ୍ଧ ଯାତ୍ରା ଆଏ, ଆଉ ମାନେ ପଶ୍ଚିମ ଓଡ଼ିଶାର ଗୋଟେ ତିହାର ଆଏ ଲେଖେ ଆପଣମାନେ କହିପାରନ୍। ତ ଇତାର ଭିତରେ ମୁଇଁ କହିବାର୍କେ ଚାହୁଁଛେ, ଆମେ ମାନେ ତ ଜାନସୁଁ କି ଶୀତଳ ଷଷ୍ଠୀ ପର୍ଭା ଆଏସି, ପ୍ରୋସେସନ ଯାଏସନ୍, ଆଉ ମାନେ ଶିବ ପାର୍ବତୀଙ୍କର ବିହା ହେସି। କିନ୍ତୁ ଶିବ ପାର୍ବତୀଙ୍କର ବିହାଟା କେନ୍ତା ହେସି, ତାର ପୌରାଣିକ କଥା କାଣା ଆଏ, ତାପରେ ଯାଇକରି ଆମର ସମ୍ବଲପୁରରେ କେନ୍ତା କରି ଶୀତଳ ଷଷ୍ଠୀଟା ଆରମ୍ଭ ହେଲା କରି ପହିଲ କରିକିନା ଆରମ୍ଭ ହେଇଥିଲା, ମୁଇଁ ସେ ଜିନିଷଟା ଆପଣମାନଙ୍କୁ ଏଇ ଭିଡିଓରେ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍କେ ଚାହିଁମି। ଆଶା କରମି କି ଏଇ ଭିଡିଓଟା ଆପଣମାନଙ୍କୁ ଭଲ ଲାଗବା। ଆଉ ଯଦି ଆପଣମାନେ କିଛି ଜାନିଛନ୍ ବେଲେ ବି ଇତାର ବିଷୟରେ ଆଉ ଅଧିକା ମତେ ନିଶ୍ଚୟ କମେଣ୍ଟ କରିକିନା ବତାବି। ତ ଆମେ ଜାନିଛୁଁ ଶୀତଳ ଷଷ୍ଠୀଟା ଜଗତ ଜନନୀ ମା ପାର୍ବତୀ ଆଉ ଦେବଦେବ ମହାଦେବଙ୍କର ବିହା ଉତ୍ସବକେ ନେଇକିନା ମନା ଯାଏସି। ଆଉ ଏଇଟା ଆମର ତ ଜାନିଥିବେ, ଏଇଟା ସମ୍ବଲପୁରରେ ହିଁ ହେସି ବୋଲି କରି ଆଗରୁ ଚଲି ଆସୁଛେ, ପହଲାନୁ ହିଁ ସମ୍ବଲପୁରୀ ବୋଲି କରି, ସମ୍ବଲପୁରରେ ହଉଛେ ବୋଲି କରି। ଆଉ ଏଇଟା 400 ବଛର ଆଗରୁ ହିଁ ହେଲାନ, ଶୀତଳ ଷଷ୍ଠୀଟା ପ୍ରାରମ୍ଭ ହେଲାନ। ଆଉ ଏଇଟା ପହଲା କରି ନନ୍ଦପଡ଼ାନେ ହେଇଥିଲା, ଯେନ୍ଟାକି ଆମେ କହୁଛୁ ବାହ୍ମଣପଡ଼ା ବୋଲି କରି। ଆଉ ସେନୁ ପହଲା କରି ଆରମ୍ଭ ହେଇଥିଲା। ସେଟା ତ ଆମେ ଜାନମା କେନ୍ତିକରି ନନ୍ଦପଡ଼ାରେ ହେଲା, କାଣା ହେଲା ଯେ। ତାପରେ ଯାଇକିନା ଶୀତଳ ଷଷ୍ଠୀଟା ଆପଣ ନାଁ ଦେଖିକିନା ଜାନୁଥିବେ କି ଏଇଟା ଷଷ୍ଠୀ ତିଥିରେ ହିଁ ହେସି। ଏଇଟା ଜ୍ୟେଷ୍ଠ ମାସ ଉଚଲ ପକ୍ଷେ ଷଷ୍ଠୀ ତିଥିନେ ହେସି, ଆଉ ବିହାଟା ପଞ୍ଚମୀ ତିଥିନେ ହେସି। ତାରପରେ ଯାଇକିନା ଆପଣମାନେ ଜାଣୁଥିବେ ନା ଥି ଶୀତଳ ଷଷ୍ଠୀଟା ବେଲେ ଯେତେବେଲେ ଗରମ ଥି ସବୁ ଜୀବଜନ୍ତୁ, ପଶୁପକ୍ଷୀ ସମସ୍ତେ, ଇଭେନ ମାନବ ଜାତି ବି ଆମର ମାନେ ସମସ୍ତେ ଗରମ ଥି ପୁରା ତ୍ରାହି ତ୍ରାହି ହେଇଯାଇଥି, ଅସ୍ତ ବିଶ୍ୱସ୍ତ ହେଇଯାଇଥିସନ୍। ତ ଏଥିର୍ ଲାଗି ସମସ୍ତେ ମାନେ ଭଗବାନକେ ଏଇଟା ଗୁହାର କରସନ୍ କି ଆସୁନ୍, ମାନେ ଶୀତଳ ଷଷ୍ଠୀ ଇରେ ମାନେ ଇ ପୃଥିବୀ ପୃଷ୍ଠଟା ଶୀତଳ ହଉ, ଆଉ ମାନେ ସମସ୍ତେ ଟିକେ ମୁକ୍ତି ପାଉନି ଗରମଠୁ ବୋଲିକରି କରାଯାଏସି। ଆଉ ଶୀତଳ ଷଷ୍ଠୀ ପରେ ହିଁ ଧୀରେ ଧୀରେ କରିକିନା ମାନେ ମୌସୁମୀ ଆଏସି, ଆଉ ଧୀରେ ଧୀରେ କରିକିନା ପୃଥିବୀ ପୃଷ୍ଠଟା ଆମର ଶୀତଳ ହେସି, ଯେନ୍ଟାକି ଆମର ଥଣ୍ଡା ହେଇ ବସି। ଆଉ ଚାଲୁନ୍ ଆମେ ଷ୍ଟାର୍ଟ କର୍ମା, ଆରମ୍ଭ କର୍ମା ଆମର ପୌରାଣିକ କଥାଟା କାଣା ହେଇଛି ଆଉ କେନ୍ତିକିରି ଶିବ ପାର୍ବତୀଙ୍କର ବିହା ହେଇଥିଲା ଯେ। ଯେନ କି ତାଡ଼କାସୁର ମାନେ ସବୁଆଡ଼େ ଆମର ତିନି ଜାଗାତି, ସ୍ୱର୍ଗ, ମର୍ତ୍ତ, ପାତାଳ ତିନି ପୁରେ ମାନେ ତ୍ରାହି ତ୍ରାହି କରିଦେସନ୍। ସବୁ ଦେବତା, ପଶୁ, ପକ୍ଷୀ, ମାନବ ଜାତି ସମସ୍ତେ ସେନୁ ମାନେ ଅସ୍ତବ୍ୟସ୍ତ ହେଇଯାଇଥିସନ୍ ତାର ପ୍ରହାରରେ, ତାର ମାନେ ଇଏରେ। ତ ସେନୁ କାଣା ହେସି ନା, ଦେବତା ମାନେ ପ୍ରଭୁ ବିଷ୍ଣୁଙ୍କର ପାସ୍କେ ଯାଇକିନା ହାୟର ଗୁହାର କରସନ୍ କି ଇ ଅସୁବିଧାନୁ ଆମକୁ ମୁକୁଳୁନ୍ ବୋଲିକରି, ଆଉ ତାର କିଛି ସମାଧାନ କରୁନ୍ ବୋଲି। ତ ସେ ମାନେ ତାଡ଼କାସୁର ଧ୍ୟାନ କରିକିନା।
ତପସ୍ୟା କରିକିନା ବ୍ରହ୍ମାଙ୍କରନୁ ଇ ବରଦାନ ପାଇଥିସି କି ଶିବ ପାର୍ବତୀଙ୍କର ସନ୍ତାନ ହିଁ ତାକେ ମାନେ ମାରି ପାରବେ, ତାର ମୃତ୍ୟୁର କାରଣ ହେବା। ଆଉ ସେ ଜାନିଥିସି କି ଶିବ ପାର୍ବତୀଙ୍କର ସନ୍ତାନ ନାଇଁ ହୁଏ ବୋଲିକରି। କାଁ ହେଲା ଯେ ବଏଲେ, ମାନେ ଯେତେବେଲେ ସତୀ, ଆମେ ଯେନ୍ଟାକି କହୁଛୁ ଦକ୍ଷାୟିନୀ ଆଉ ଦକ୍ଷ କନ୍ୟା, ଯେତେବେଲେ ଶିବଙ୍କର ପହଲା ପତ୍ନୀ ମରି ଯାଇଥିସନ୍, ତ ଶିବ ବହୁତ ହି ବୈରାଗୀ ହେଇଯାଇଥିସନ୍ ଆଉ ସେ ସବୁବେଳେ ଧ୍ୟାନ ମନରେ ରହେସନ୍, ଧ୍ୟାନ ମଗ୍ନ ହେଇକିନା ରହିଥିସନ୍ ନ। ତ ସେଥିଲାଗି ବୋଲିକରି ମାନେ ବିଷ୍ଣୁ ଶକ୍ତିଙ୍କୁ କହେସନ୍ କି ତୁମେ ପାର୍ବତୀ ହିସାବରେ ଜନ୍ମ ନିଅନୁ ବୋଲିକରି। ସେ ହିମାଲୟର କନ୍ୟା ହିସାବରେ ଜନ୍ମ ନେସନ୍ ଆଉ ସେ ବହୁତ ହି ମାନେ ବହୁତ ସୁନ୍ଦର କନ୍ୟା ହେଇକିନା ଆଏସନ୍। ଆଉ ସେ ଯେତେବେଲେ ସେ ବଡ ହେସନ୍, ତ ନାରଦ ତାଙ୍କୁ ଶିବଙ୍କର ମହାନ ଗାଥା କହେସନ୍, ତାଙ୍କର ବିଷୟରେ ତାଙ୍କୁ ଜଣାସନ୍, ଅବଗତ କରାସନ୍। ତ ସେଥିରେ ହିଁ ସେ ଶିବଙ୍କର କଥା ଶୁନି, ମାନେ ଶିବଙ୍କର କଥା ଶୁନିକିନା ନାରଦଙ୍କରନୁ ସେ ତାଙ୍କର ମନଟା ସେଇନୁ ହିଁ ଦେଇଦେସନ୍ ଆଉ ତାଙ୍କୁ ଧୀରେ ଧୀରେ କରି ଭଲ ପାଇ ବସିଥିସନ୍। ଆଉ ସେ ମନେ ମନେ ନିଶ୍ଚିତ କରିଥିସନ୍ କି ଏଇଟା ହିଁ ମୋର ମାନେ ପତି ହେବେ ବୋଲିକରି ତାଙ୍କୁ ପତି ପରମେଶ୍ୱର ହିସାବରେ ବି ସ୍ୱୀକାର କରି ନେଇଥିସନ୍। ତ ଯେତେବେଲେ ସେ ପାର୍ବତୀ ଏଦକର ଶିବଙ୍କର ପାସ୍କେ ଆଏସନ୍ ଖୁଜି ଖୁଜିକିନା ଆଉ ଦେଖସନ୍ କି ସେ ବହୁତ ହି ଧ୍ୟାନ ରତ୍ନ ଅଛନ୍ ବୋଲି, ଧ୍ୟାନ ମଗ୍ନରେ ଅଛନ୍ ବୋଲିକରି ସେ ତାଙ୍କୁ ମାନେ କିଛି ଡିଷ୍ଟର୍ବ କରବାର କେ ନାଇଁ ଚାହାନ୍। ଆଉ ସେ ନିଜେ ହିଁ ସେ ବି ବସିକିନା ତାଙ୍କର ସାଙ୍ଗେ ଧ୍ୟାନ କରି ବସନ୍। ଏନ୍ତା ହେଇକିନା ବଛର ବଛର ପଲେଇ ଯାଏସି। ଫିର ଦେବତା ମାନେ ପ୍ରଭୁ ବିଷ୍ଣୁଙ୍କୁ ଆଏସନ୍ ଆଉ କହେସନ୍ କି ଏନ୍ତା ଏନ୍ତା ହେଇଛି, ଆଉ ସେ ନା ସେ ଆଖି ଖୋଲୁଛନ୍ ନା ଇ ଆଖି ଖୋଲୁଛନ୍। ଶିବ ପାର୍ବତୀଙ୍କର ଭିତରୁ ତ ଦୁହି ଜଣ ହିଁ ପୁରା ଅହରତ ମାନେ ଧ୍ୟାନ କରୁଛନ୍, ଏତ୍କି ବଛର ହେଇଗଲାନ। ଆଉ ଶିବ ଆଉ ସେ ଯେତେବେଲେ ମାନେ ପାର୍ବତୀଙ୍କର ଅବସ୍ଥା ଦେଖସନ୍, ତ ସେ ଭାବସନ୍ କି ଇଏ ବି ମାନେ ତାଙ୍କର ଜୀବନଟା ହାରିଦେବେ ବୋଲିକରି। ଆଉ ସେତ୍କି ବେଲେ ସେ ଗୋଟେ ସମାଧାନଟେ ବାହାର କରାସନ୍, ମାନେ ଭଗବାନ ବିଷ୍ଣୁ। ଆଉ ସେ କାମଦେବକେ ଡାକସନ୍ ଆଉ କହେସନ୍ କି ଶିବଙ୍କର ଉପରେ ତୁମେ ନିଜର କାମବାଣ ଚଲଉନ୍ ବୋଲିକରି। ତ ସେ ଯେତେବେଳେ ତାଙ୍କର ଧ୍ୟାନଟା ଭାଙ୍ଗବା ବେଲେ ସେ ସତୀଙ୍କୁ ଦେଖିବେ ଆଉ ମାନେ ସେଥିରେ ଆକର୍ଷିତ ହେବେ, ତାଙ୍କୁ ବିହା ହେବେ ବୋଲିକରି ତାଙ୍କୁ କହେସନ୍। କିନ୍ତୁ ସେତେବେଲେ ନା କାଣା ହେସି, ଯେତେବେଲେ ମାନେ କାମଦେବ ଆସିକିନା ଶିବଙ୍କର ଉପରେ ସେ ପ୍ରହାର କରସନ୍, କାମବାଣଟା ପ୍ରହାର କରସନ୍, ଶିବ ଧ୍ୟାନ ତ ଭାଙ୍ଗି ଯାଏସି ବେଲେ ସେ ବହୁତ ରାଗି ଯାଏସନ୍ ଆଉ ତାଙ୍କ ତ୍ରିନୟନଟା ଖୋଲିକିନା ତାଙ୍କୁ ଭସ୍ମ କରିଦେସନ୍। ତେଣୁ କି ସେ ଅନଙ୍ଗ ହେଇଯାଏସନ୍, ସେ ଖାର ହେଇଯାଏସନ୍। ଆଉ ସେ ସମୟାଥି ମାନେ କାମଦେବଙ୍କର ପତ୍ନୀ ଦେବୀ ରତି ଆସିକିନା ଦେଖସନ୍ ବେଲେ ତାଙ୍କର ଖାର ଦେଖିକିନା ସେ ବହୁତ କ୍ରୋଧ ହେଇଯାଏସନ୍ ଆଉ ବହୁତ ହି ରାଗି ଯାଏସନ୍। ଆଉ ସେ ସେଥିର ଲାଗି ଦୋଷଟା ମା ପାର୍ବତୀଙ୍କର ଉପରେ ଦେସନ୍ କି ମୋର୍ ଲାଗି ବୋଲିକରି, ମାନେ ତାଙ୍କର ଲାଗି ବୋଲିକରି ମୋର୍ ସଂସାରଟା ଉଜୁଡ଼ି ଗଲା ବୋଲସନ୍। ତାର ଆଗରୁ ଯେତେବେଲେ ସେ ବିଷ୍ଣୁ କାମଦେବକେ ଡାକିଥିସନ୍, ସେ ଡାକସନ୍, ତାର ଆଗରୁ ରତି ଆଉ କାମଦେବ କରିକିନା କଥା ଲାଗୁଥିସନ୍ ତାଙ୍କର ବଂଶକେ ଆଗକେ ବଢାବାର୍ ଲାଗି। ସେଥିରେ ମାନେ ତାଙ୍କର ସନ୍ତାନ ପ୍ରାପ୍ତି ଲାଗି ସେ ବିଷୟରେ ସେମାନେ କଥା ଲାଗୁଥିସନ୍। ଆଉ ସେ ଯେତେବେଲେ ଆଇସନ୍ ବେଲେ ଦେଖସନ୍ କି ମାନେ ତାଙ୍କର ସଂସାରଟା ଉଜୁଡ଼ି ଗଲା, ଭାଙ୍ଗିଗଲା ବୋଲି, ଆଉ ସେ ସବୁ ଦୋଷ ପାର୍ବତୀଙ୍କର ଉପରେ ଲଗାସନ୍, ଦେସନ୍। ଆଉ ତାପରେ କି ସେ କହେସନ୍ କି ତୁମର ଦୁଇ ଜଣଙ୍କର ଘର ସଂସାର ବସାବାର୍ ଲାଗି ବୋଲିକି ମୋର୍ ପତି ଆସିଥିଲେ ତମକୁ ମାନଙ୍କୁ ମିଲାବାର୍ ଲାଗି, ଆଉ ତୁମେ ତାଙ୍କୁ ହିଁ ଖାର କରିଦେଲ ଆଉ ମୋର୍ ସଂସାରକେ ଉଜେଡ଼େଇ ଦେଲ। ଆମେ ଦୁଇ ଜଣ ଭାବିଥିଲୁ ଆମର ସନ୍ତାନ ହେବା, ଇଏ ହେବା ବୋଲିକରି ଆମେ ଭାବିଥିଲୁ। ତ ମୁଇଁ ତମକୁ ଇ ସାଇପ ଦଉଛେ କି ତୁମେ ବି ତୁମ ନିଜର ଗରଭନୁ କେବେ ସେ କେନ୍ସି ଛୁଆକେ ଜନ୍ମ କରି ନାଇଁ ପାର ଆଉ ତୁମେ କେବେ ମା ହେଇ ନାଇଁ ପାର ବୋଲିକରି ସେ ସେନୁ ସାଇପ ଦେସନ୍। ତ ଯେତେବେଳେ ସେଟା ତ ଅଲଗା କଥା ହେ। ତାପରେ କିରି କେନ୍ତେ କରି ମାନେ କାର୍ତ୍ତିକ ଜନ୍ମ ହେସନ୍, କାଣା ହେସି, ତାପରେ ତାଡ଼କାସୁରକେ କେନ୍ତେ କରି ମାରସନ୍। ଯେତେବେଲେ ତାପରେ ଯାଇକିନା ସେ ସମୟାତି ଶିବ ଯେତେବେଳେ ତାଙ୍କର ମାନେ ରାଗଟା ଯେତେବେଳେ ଶାନ୍ତ ହେସି ଆଉ ପାର୍ବତୀଙ୍କୁ ଦେଖସନ୍, ସେ ଜାନି ପାରସନ୍ ଏଇଟା ମୋର ସତୀ ଆନ୍, ମୋର ପହଲା ପତ୍ନୀ ଆନ୍ ବୋଲିକରି। ଆଉ ତାପରେ ଯାଇକରି ବିହା ହେବାର୍କେ ସେ ବି ସୁନିଶ୍ଚିତ କରସନ୍। କିନ୍ତୁ ତାର ଆଗରୁ କାଣା ହେସି ନା, ମାନେ ସେ ପାର୍ବତୀଙ୍କର ପରୀକ୍ଷା ନେବାର୍କେ ଚାହେସନ୍, ତାଙ୍କର ପ୍ରେମ ପରୀକ୍ଷା ନେବାର୍କେ ଚାହେସନ୍। ଆଉ ସେ ଗୋଟେ ବଟୁ ବାହ୍ମଣ ହେଇକିନା ଆଏସନ୍ ପାର୍ବତୀଙ୍କର ପାସ୍କେ। ଆଉ ସେ କହେସନ୍ କି ମାନେ ଦେଖ, ତୁମେ ତ ଏତେ ସୁନ୍ଦର କନ୍ୟା ଓ ଏତେ ମାନେ ଏତ୍କି ମାନେ ଆକର୍ଷଣ କଲା ବାଲା କନ୍ୟା ତ ତୁମେ ଶିବଙ୍କର ଲେଖେ ଗୋଟେ ବୁଢ଼ାକେ, ଯେ କି ଶ୍ମଶାନରେ ରହୁଛନ୍, ଯେ କି ବାଘଛାଲ ପିନ୍ଧୁଛନ୍, ତାପରେ ଯାଇକିରି ନିଜର ସାପ କଣ୍ଟିଆକେ ଆଭୂଷଣ ହିସାବରେ ସେ ମାନେ ବ୍ୟବହାର କରୁଛନ୍, ଆଉ ତୁମେ ତାଙ୍କୁ କାଁ ଯେ ପତି ପରମେଶ୍ୱର ଲେଖା ପାଇବାର୍ ଲାଗି ଚାହୁଁଛ? ତମକୁ ତ ବହୁତ ଭଲ ଭଲ ବର ମିଲିଯିବେ ଆଉ ବୋଲିକରି, ସେ ରାଜା ମହଲରେ ରହିବ, ତୁମେ ଏତେ ଖୁସିରେ ରହିବ ବୋଲିକରି କହେସନ୍। ବେଲେ ପାର୍ବତୀ ବହୁତ ହି ରାଗି ଯାଏସନ୍ ଆଉ କହେସନ୍, ହେ ମୁନିବର, ତୁମେ ଏତେ ମାନେ ଦିବ୍ୟ, ଏତେ ଜ୍ଞାନୀ ହେଇକିନା, ଏତେ ଗ୍ରନ୍ଥ, ଏତେ ମାନେ ବେଦ ଶାସ୍ତ୍ର ପଢିକିନା ବି ତୁମେ ଅଜ୍ଞାନ ଆଅ, କାହାଲେ କି ତୁମେ ଆଜ ତକ ଶିବକେ ନାଇଁ ଚିହ୍ନି ପାରବାର ତେଲ। ଆଉ ସେ ବୁଢା ହୁନ୍ କି ଜୁଆନ ହୁନ୍, ଧନୀ ହୁନ୍ କି ଗରିବ ହୁନ୍, ଶ୍ମଶାନେ ରହୁନ୍ କି ରାଜମହଲ ନୁ ରହୁନ୍, ଯିଏନୁ ବି ରହୁନ୍, ସେ ମୋର୍ ଲାଗି ମୋର୍ ପତି ପରମେଶ୍ୱର ଆନ୍। ମୁଇଁ ସେଟା ମାନି ସାରିଛେଁ। ଆଉ ମୁଇଁ ତାଙ୍କୁ ବିହା ହେମି ତ ମୁଇଁ ତାଙ୍କୁ ହିଁ ବିହା ହେମି, ଆଉ କାହାକେ ବିହା ନାଇଁ ହୁଏ, ଅନ୍ୟଥା ମୁଇଁ ମୋର୍ ଜୀବନ ଦେଇଦେମି ବୋଲିକରି କହେସନ୍। ଆଉ ତାପରେ ଯାଇକରି ମୁଇଁ ତାଙ୍କର ସୁନ୍ଦର କି ତାଙ୍କର ଏକେ ଦେଖିକିନା ମୁଇଁ ବିହା ନାଇଁ ହେବାର, ମୁଇଁ ତାଙ୍କର ଦିବ୍ୟ ଜ୍ଞାନ, ଦିବ୍ୟ ଚେତନା କେ ଦେଖିକିନା ମୁଇଁ ତାଙ୍କୁ ପତି ରୂପେ ସ୍ୱୀକାର କରୁଛେଁ, ବିହା ହେବାର୍ କେ ଚାହୁଁଛେଁ। ହେଲେ ଇ କଥା ଯେତେବେଲେ ସେ ବଟୁ ବ୍ରାହ୍ମଣ ଶୁଣସନ୍, ସେ ତାଙ୍କର ସ୍ୱରୂପକେ ପଲେଇ ଆଏସନ୍, ମାନେ ଯେନ୍ଟା କି ଶିବଙ୍କ ଦେବଦେବ ମହାଦେବ ଯେନ୍ ଆମେ କହୁଛୁଁ, ସେ ସ୍ୱରୂପକେ ଆଏସନ୍ ଆଉ ବହୁତ ହି ପ୍ରସନ୍ନ ହେଇଯାଏସନ୍। ଆଉ ସେ ସେଥିରେ ମାନେ ପାର୍ବତୀ ତାଙ୍କର ପ୍ରେମ ପରୀକ୍ଷା ଥି ସଫଳ ହେସନ୍। ଆଉ ତାପରେ ଯାଇକିରି ତାଙ୍କର ବିହା କରାଯାଏସି, ଯେନ୍ଟା କି ଜ୍ୟେଷ୍ଠ ମାସ ଉଜଲ ପକ୍ଷେ ପଞ୍ଚମୀ ତିଥିନେ ହେଇଥିସି। ଆଉ ସେନୁ ତ ସେଥିଲାଗି ବୋଲିକିରି ଆମର ଶୀତଳ ଷଷ୍ଠୀ ବି ଜ୍ୟେଷ୍ଠ ମାସର ମାନେ ପଞ୍ଚମୀ ତିଥିନେ କରାଯାଏସି। ତ ଆମେ ତାପରେ ଜାନମା, ଏଇଟା ତ ଥିଲା ଆମର ପୌରାଣିକ କଥା। ଆମେ ତାପରେ ଜାନମା କି କେନ୍ତି କରି ଆମର ସମ୍ବଲପୁରରେ ହେଇଥିଲା, କେନ୍ତି କରି ଏଇଟା ପହିଲ କରିକିନା ଆରମ୍ଭ ହେଇଥିଲା। ସେତେବେଳେ ତ ରାଜା ଶାସନ ଚାଲୁଥିଲା, କେନ୍ତି କେନ୍ତି କରି ମାନେ ଏତ୍କି ଦୂର ତକ ବଢଲା, ଇଭେନ ଦେଶ ବିଦେଶରେ ବି ବଢଲା। ପହିଲା କରି ନନ୍ଦପଡ଼ା ନେ କେନ୍ତା ହେଲା, ଆମେ ତ ଜାନିଛୁ ନନ୍ଦପଡ଼ା, ମୁଦିପଡ଼ା ଆଉ ଝାଡୁଆପଡ଼ାଟା ମୁଖ୍ୟ ଆକର୍ଷକ ଆଏ ବୋଲିକରି, କେନ୍ତି କରି ହେଲା, ଆମେ ସେ ଜିନିଷଟା ଜାନମା। ଚାଲୁନ୍ ଆମେ ଜାନମା କେନ୍ତି କରି ଆମର ସମ୍ବଲପୁରରେ ହେଲା ଯେ। ସେତ୍କି ବେଲକେ ସେ ସମୟାଥି ଚୌହାନ ବଂଶର ଛତ୍ରସାଇଙ୍କର ପୁଅ ରାଜା ଅଜିତ ସିଂ ଶାସନ କରୁଥିଲେ ସମ୍ବଲପୁରକେ। ହେତ୍କି ବେଲେ ସମ୍ବଲପୁର ଅଲଗା ଅଲଗା ଜିଲ୍ଲା ହିସାବେ ନାଇଁ ହେଇତେ, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, ଆମର ଯେନ୍ ପଶ୍ଚିମ ଓଡ଼ିଶା ଯେନ୍ତା ଅଛି ଅଲଗା ଅଲଗା ଜିଲ୍ଲା ହିସାବେ, ସେନ୍ତା ନାଇଁ ହେଇଥାଏ। ସେଟାକେ ଗୁଟେ ବୋଲି ମନା ଯାଉଥିଲା, ଯେନ୍ଟା କି ହେଲା ସମ୍ବଲପୁର ବୋଲିକରି। ଆଉ ସେତ୍କି ବେଲକେ କରାଯାଉଥିଲା। ସେ ବୈଷ୍ଣବ ହେଇଥିବାନୁ ବହୁତ ସମୟ ତାଙ୍କର ପୁରୀନୁ ମାନେ କାଟୁଥିଲେ ତାଙ୍କର ଦିନ। ଆଉ ସେ ଚାହିଁଲେ କି ସମ୍ବଲପୁରଟା ଗୋଟେ ମାନେ ଧାର୍ମିକ ସ୍ଥାନ ହିସାବରେ ମାନେ ଜାଗା ପାଉ ବୋଲିକି, ଧାର୍ମିକ ସ୍ଥାନ ହଉ ବୋଲିକରି ସେ ଚାହିଁଲେ। ଆଉ ସେତ୍କି ବେଲକେ ଶିବ ଉପାସକ, ଶିବ ପୂଜା କରୁଥିବା ଲୋକେ ନାଇଁ ଥିଲେ ସେନୁ। ତ ଆଉ ହେନ୍ତେ ବି ଆମେ ସମସ୍ତେ ଜାଣିଛୁ କି ସମ୍ବଲପୁର ଗୋଟେ ମାନେ ମହାନ ଶକ୍ତିପୀଠ ହିସାବରେ ଆଗରୁ ନୁ ହିଁ ସୁପ୍ରସିଦ୍ଧ ଆଏ ବୋଲିକରି। ତ ସେ ଚାହିଁଲେ କି ଶିବ ଭଗବାନଙ୍କୁ ବି ଇନୁ ପୂଜା କରୁନ୍ ବୋଲିକରି, ଆଉ ଶିବ ଶକ୍ତି ଏକେ ସାଙ୍ଗେ ପୂଜା ପାଉନ୍ ବୋଲିକରି ସେ ଚାହିଁଲେ। ତ ସେ କାଣା କଲେ ନା, ପୁରୀନୁ ଯେନ୍ ଅଛନ୍ ଉତ୍କଳ କ୍ଷତ୍ରିୟ ବୈଦିକ ବାଭନ ମାନଙ୍କୁ ମାନେ ହାୟର ଗୁହାର କଲେ କି ଆପଣ ମାନେ ଆସୁନ୍, ଆମର ସମ୍ବଲପୁରରେ ରହୁନ୍ ଆଉ ଆପଣଙ୍କର ଧାର୍ମିକ ପ୍ରଚାର ପ୍ରସାର କରୁନ୍ ବୋଲିକରି କହିଲେ। ତ ସେମାନେ ତାଙ୍କର କଥା ମାନିକିନା ପହିଲା ଆସିକିନା ରହିଲେ ସେମାନେ ନନ୍ଦପଡ଼ାନେ ଆଉ ଅଜିତପୁର ଶାସନ, ଯେନ୍ଟା କି ଆମେ ଏଛେନ୍ ଆମେ କହୁଛୁ ଶାସନ ଗାଁ ବୋଲିକରି, ସେନୁ ରହିଲେ। ଶାସନ ଗାଁର ତ ହେତ୍କିରି ମାନେ ପ୍ରଭାବ ନାଇଁ ପଡି, ଇନୁ ନନ୍ଦପଡ଼ାନୁ ମାନେ ତାର ପ୍ରଭାବଟା ବେଶୀ ପଡଲା। ଆଉ ସେମାନେ ସେନୁ ରହିଲେ। ତାର ଭିତରେ ଏକା ପୂଜା ଯେତେବେଳେ ଶିବ ଶକ୍ତି ପୂଜା ପାନ ବୋଲିକିରି ମାନେ ସେ ଭାବିଥିଲେ, ତ ରାଜା ଦେବଦକ୍ଷିଣ ରାୟ ସେ ଅଜିତ ସିଂଙ୍କୁ ଏଇଟା କହିଲେ କି ଆପଣ ମାନେ ଅଷ୍ଟଶମ୍ଭୁ ବନଉନ୍ ବୋଲିକରି, ଯେନ କି ଆଗରୁ ନୁହିଁ ଆମର ମାନେ ହୁମା ମନ୍ଦିର ବନା ହେଇଥିଲା ନା, ବାବା ବିମଲେଶ୍ୱର ବୋଲିକରି ପୂଜା ପାଉଥିଲେ। ସେ ତାଙ୍କର ହୁମା ମନ୍ଦିର ବନା ହେଇଥିଲା ନା, ସେଟା ବଲିୟାର ସିଂ ବନେଇଥିଲେ ନା। ବାକି ସାତଟା ମନ୍ଦିର ରାଜା ଅଜିତ ସିଂ ବନାଲେ, ଯେନ୍ଟା କି ହଉଛି ଆମର କେଦାରନାଥ ଅଛି ଅମ୍ବାଭନାରେ, ବିଶ୍ୱନାଥ ଅଛି ଦେବଗାଁରେ, ବାଲୁଙ୍କେଶ୍ୱର ମନ୍ଦିର ଅଛି ଗୈସମାନୁ, ଆଉ ମାନେଶ୍ୱର ମନ୍ଦିର ଅଛି ସମ୍ବଲପୁରରେ, ସ୍ୱପ୍ନେଶ୍ୱର ମନ୍ଦିର ଅଛି ସରନାନୁ, ବିଶେଶ୍ୱର ମନ୍ଦିର ଅଛି ସରଣ୍ଡାନୁ, ଆଉ ନୀଳକଣ୍ଠେଶ୍ୱର ମନ୍ଦିର ଅଛି ନୀଲଜିନୁ। ବାକି ଛଅଟା ମନ୍ଦିର ସବୁ ଏବେ ଯେନ୍ଟା କି ଆମେ କହୁଛୁ ବରଗଡ଼ ଜିଲ୍ଲାରେ ଅଛି ଆଉ ପୂଜା ପାଉଛନ୍ ମାନେ ଭଗବାନ ଶିବ। ଆଉ ବାକି ଯେନ୍ ହୁମା ମନ୍ଦିର ଆଉ ମାନେଶ୍ୱର ମନ୍ଦିରଟା ସେନ ଅଛି ଆମର ସମ୍ବଲପୁରରେ ଏକା। ତ ଏଇଟା ତ ଥିଲା ଅଷ୍ଟଶମ୍ଭୁ କେନ୍ତିକିରି କଲେ ଯେ ଆଉ ଶିବ ଶକ୍ତି ପୂଜା ପାଇଲେ। ତାରପରେ ଯେତେବେଳେ ନନ୍ଦପଡ଼ାନୁ ବ୍ରାହ୍ମଣ ମାନେ ଆସିକିନା ରହିଲେ ଆଉ ସେମାନେ ଚାହିଁଲେ କି ଆମେ ଶିବ ଶକ୍ତିକେ ବିହା, ମାନେ ଶିବ ଶକ୍ତିଙ୍କର ବିହା କର୍ମା, ହରଗୌରୀଙ୍କର ବିହା କର୍ମା ବୋଲିକରି। ଆଉ ସେମାନେ ନନ୍ଦପଡ଼ାନୁ ପହଲା କରି ଆରମ୍ଭ କରିଥିଲେ, ଯେନ୍ଟାକି ଆମେ କହୁଛୁ ବାଲୁଙ୍କେଶ୍ୱର ବାବା ବୋଲିକରି। ସେ ବାଲୁଙ୍କେଶ୍ୱର ବାବାଙ୍କ ମାନେ ପହଲା କରି ବିହା କରାଯାଇଥିଲା। ଆଉ ସେନୁ ଏକା ବର ସେଟା ମାନେ ପହଲା ବ୍ରାହ୍ମଣ ମାନେ ଆରମ୍ଭ କରିଥିଲେ ଆଉ ସେଟା ମାନେ ଆରମ୍ଭ କରିକିନା ଆସିଥିଲେ। ଆଉ ସେନୁ ହିଁ ଏକା ଯେନ୍ତା ଇନୁ ଯେନ୍ତା କି ମାନେ ମୁନୁଷ ମାନଙ୍କର ବିହା ହେସି, ଝି ବଟାସନ୍ ଯେନ୍ତା, ଇନୁ ବି ଶିବ ପାର୍ବତୀଙ୍କର ବିହା ହେସି। ଆଉ ଶିବଙ୍କୁ ଜଣେ ମାତା ପିତାଙ୍କର ମା ବୁଆ ଆସିକିନା ତାଙ୍କର କନ୍ୟାଦାନ କରସନ୍, ଝି ବଟାସନ୍। ଆଉ ଯେନ୍ତା କି ମାନେ ଇ ଶୀତଳ ଷଷ୍ଠୀରେ ଇ ବିହାତି, ହରଗୌରୀଙ୍କର ବିହାତି ଯେନ୍ତାକି ଆମର କରସନ୍, ପିନ୍ଧାନି ହେସି, ତାପରେ ଆମେ ଡକା ହକା କରସୁଁ, ଗଣ୍ଠଲା ଖୁଲା ହେସି। ଏଇଟା ମାନେ ବି ସବୁ ଆମର ଏଇ ଶୀତଳ ଷଷ୍ଠୀନୁ ଦେଖା ଯାଏସି, ବିହାତି ଦେଖା ଯାଏସି। ତାପରେ ଯାଇକିରି ନନ୍ଦପଡ଼ାନୁ ଯେତେବେଲେ ଆରମ୍ଭ ହେଲା, ସେମାନେ କେତେ ବଛର କଲା ପରେ ମୁଦି ଝାଡୁଆ ପଡ଼ାନୁ ବି ପହଲା ତାପରେ ଯାଇକିନା ସେମାନେ ବି କର୍ମ କଲେ। ସେମାନେ ଜଗନ୍ନାଥ ଭକ୍ତ ଥିଲେ, ବୈଷ୍ଣବ ଥିଲେ, ତ ସେମାନେ ଜଗନ୍ନାଥକୁ ପୂଜା କରୁଥିଲେ। କିନ୍ତୁ ଫିର ବି ସେମାନେ କରବାର୍ ଲାଗି ଚାହିଁଲେ, ଯେନ୍ତା କି ଆମ ନନ୍ଦପଡ଼ାନୁ ହଉଛେ, ସେମାନେ ବି ସେଟା କରଥିଲେ। ସେଟା ଲୋକନାଥ ମନ୍ଦିର ସେମାନେ ବନେଇକିନା ତାପରେ ଯାଇକିରି ସେନୁ ସେମାନେ ଆରମ୍ଭ କଲେ। ତାର ପରେ ପରେ କାଣା ହେଲା ନା, ନନ୍ଦପଡ଼ା ଆଉ ଝାଡୁଆପଡ଼ାକେ ଦେଖିକିନା ମୁଦିପଡ଼ା ବାଲେ ବି କହିଲେ କି ଆମେ ବି କର୍ମୁ ବୋଲିକରି। ଆଉ ସେମାନେ ବାବା ଜାଗେଶ୍ୱର ହିସାବ ବାବା ମାନେ ପୂଜା ପାଇଲେ ଆଉ ସେନୁ ସେଟା ବି ଶୀତଳ ଷଷ୍ଠୀ ସେନୁ ଆରମ୍ଭ ହେଲା। ରଥଯାତ୍ରା ଯେତେବେଳେ ଜଗନ୍ନାଥ ଗଣଦେବତା ହିସାବରେ ପୂଜା ପାଏସନ୍ ଆଉ ମୁଖ୍ୟ ଆକର୍ଷକ ଥିସନ୍, ହେନ୍ତା ଏକା ଶୀତଳ ଷଷ୍ଠୀ ଘର ଗୌରୀ ମୁଖ୍ୟ ଗଣଦେବତା ହିସାବରେ ପୂଜା ପାଏସନ୍ ଆଉ ସେ ସୁପ୍ରସିଦ୍ଧ ଆଉ ସୁପ୍ରଚାରିତ। ଆସୁନ୍ ଜାନମା ତାରପରେ ଯାଇକରି ଏଇଟା ତ କେନ୍ତିକିରି ଜାନଲା, ମାନେ ସମ୍ବଲପୁରରେ ଆରମ୍ଭ ହେଲା, କେନ୍ତିକିରି ଇଏ କରାଗଲା ଯେ ଆମେ ଜାନଲା। ତାପରେ ଯାଇକରି ଆମେ ଏଇଟା ଜାନମା କି ଶୀତଳ ଷଷ୍ଠୀଟା କେନ୍ତିକିରି କରସନ୍, ଇ ବିହାଟା କେନ୍ତିକିରି ହେସି ଯେ ଆମେ ଜାନମା। ଇ ଶୀତଳ ଷଷ୍ଠୀଟା ପହଲା କରି ଅକ୍ଷୟ ତୃତୀୟାନୁ ହେସି, ଅକ୍ଷି ତୃତୀୟାନୁ ହେସି। ଆଉ ଅକ୍ଷି ତୃତୀୟାନୁ ସେନୁ ପହଲା ଆମର ଯେନ୍ ହେସି ଥାଲ ଉଠା, ଯେନ୍ଟାକି ଆମର ଝି ମାନେ ବିହା ଯେନ୍ ଫିକ୍ସଡ ହେସି କହେସନ୍, ବିହା ଠିକ୍ ହେସି କହେସନ୍, ସେଟା ଏକା ହେସି। ଆଉ ସେଇ ଦିନ କାଣା ହେସି ନା, ମାନେ ପାର୍ବତୀଙ୍କର ଲାଗି ତାଙ୍କର ପିତା ମାତା ବଛା ଯାଏସନ୍। ଆଉ ଏଇଟା ପିତା ମାତା ଯେନ୍ ବଛା ଯାଏସନ୍, ଏଇଟା ଲଟେରୀ ହିସାବରେ ହେସି, ଯେନ୍ଟା କି ମାନେ ସେମାନେ ମାନେ ଆଗରୁ ଯେନ୍ ଯେନ୍ ମାନେ ଇଚ୍ଛୁକ ଥିସନ୍, ଯାହାର ଇଚ୍ଛା ଥିସି, ସେମାନେ ମାନେ ମନ୍ଦିର ମାନକେ ନାଁ ଦେଇଥିସନ୍। ଆଉ ସେଟା ଅକ୍ଷି ତୃତୀୟା ଦିନ ସେ ଲଟେରୀ ଫିଟାସନ୍ ଆଉ ସେଟା ଯେନ୍ ନାଁଟା ବାହାରସି, ସେମାନେ ମା ବାପା ହେଇକିନା ସେ ବିହାଟା କରସନ୍ ବୋଲିକରି। ତ ସେଦିନ ତାଙ୍କର ମା ବାପା ହେସନ୍ ଆଉ ସେଟା ଥାଲ ଉଠା ହେସି। ଆଉ ସେଟା ଯେନ୍ତା କି ଆମେ ସଗୁନ ଦିଆ ଦୁଇ ହେସନ୍ କହେସନ୍, ହେନ୍ତା ଏକା ହେସି, ସେଟା କରାଯାଏସି। ଆଉ ତାରପରେ ଯାଇକିରି ସେଇଦିନ ପୂଜା କରାଯାଏସି କି ଇ ଶୀତଳ ଷଷ୍ଠୀଟା, ଇ ବିହାଟା, ଇ ଦିବ୍ୟ ବିହାଟା ମାନେ ଶାନ୍ତି ଶୃଙ୍ଖଳାରେ ହଉ ବୋଲିକରି ସେଟା ପୂଜା କରାଯାଏସି, ଭଗବାନକେ ପୂଜା ଅର୍ଚ୍ଚନା କରାଯାଏସି। ତାରପରେ ଯାଇକିନା ହେସି ପତର ପେଣି। ପତର ପେଣି ଦିନ କାଣା ହେସି ନା, ମାନେ କନ୍ୟା ପିତା ମାତା କନ୍ୟାଙ୍କୁ ନେଇକିନା, ପାର୍ବତୀଙ୍କୁ ନେଇକିନା ତାଙ୍କର ଘରକେ ଯାଏସନ୍, ସେନୁ ତାଙ୍କର ପିନ୍ଧାନି ହେସି। ଆର୍ ତାରପରେ ଇନୁ ଶିବଙ୍କର ମାନେ ଶିବଙ୍କର ରୁଦ୍ରାଭିଷେକ କରାଯାଏସି। ଆଉ ସେଇଦିନ ହିଁ ମାନେ ଝି ବହ ମାନେ ମନ୍ଦିରରେ ହଳଦୀ ଖେଲା ଖେଲି ହେସନ୍ ବୋଲିକିନା ବି କିଛି ମାନେ ପ୍ରଥା ଆମର ରହିଛି। ତାରପରେ ତାର ଆର ଦିନ ଦେବ ନିମନ୍ତ୍ରଣ ହେସି, ଯେନ୍ଟା କି ଆମେ ଗୁଆଁ ଗୁଣା କହୁଛୁ, ଦେବ ନିମନ୍ତ୍ରଣ ହେସି। ଆଉ ତାର ସେ ଆଉ ପଞ୍ଚମୀ ତିଥି ଦିନ ଆଉ ତାରପରେ ଯାଇକିନା ତାଙ୍କର ଶୃଙ୍ଗାର ଭେଷ ହେସି, ଏଇ ଶିବଙ୍କର ଶୃଙ୍ଗାର ଭେଷ ହେସି। ରାତି ଆଳତି କରସନ୍ ଆଉ ସେମାନେ ରାତିକା ସନ୍ଧ୍ୟାରେ ଆଳତି କରସନ୍ ଆଉ ରାତି ସେମାନେ ବରାତି ଲାଗି ବାହାରି ଯାଏସନ୍। ଶିବ ଯେହେତୁ ସ୍ୱୟଂ ଭୁବନ, ତାଙ୍କର ମା ବାପା ହିସାବରେ କାହାକେ ବଛା ନାଇଁ ଯାଏ, ମନ୍ଦିରରୁ ହିଁ ସମସ୍ତେ ଯାଏସନ୍। ତାଙ୍କ ପୂଜାରୀ ହେଲା, ତାପରେ ଏଇକିରି ସବୁ ଦେବତା ମାନଙ୍କୁ ସେ ଧରିକିନା ଯାଏସନ୍ ଆଉ ବରାତି। ଆଉ ସେଥିରେ ଭିତରେ ହନୁମାନ ଆଉ ନୃସିଂହ ଇ କବାରକେ ନିଜର ମୁଡ଼େ ନେଇକିନା ମାନେ ଶିବଙ୍କର ବରାତିଟା ଭୁଆସନ ଘରେ ପହଞ୍ଚାସନ୍। ନର୍ମାଲ ଆମର ଯେନ୍ତା ମନୁଷ ମାନଙ୍କର ବିହା ବେଲେକେ ଭୁଆସନ ଘରେ ଯେନ୍ତା ବରାତିକେ ବହୁତ ଭଲସେ ସ୍ୱାଗତ କରସନ୍, ହେନ୍ତା ଏକା ଇନୁ ବି ବରାତିକେ ଭୁଆସନ ଘରେ ସ୍ୱାଗତ କରସନ୍। ଭୋଜି ଭାତ ହେସି, ସମସ୍ତେ ଖାଇସନ୍, ପିଇସନ୍, ରହେସନ୍। ସେଟା ବି ବହୁତ ଦିବ୍ୟ ହିସାବରେ ହେସି। ଘଣ୍ଟପାଟି, ମାନେ ଘଣ୍ଟପାଟି, କୀର୍ତ୍ତନ ପାର୍ଟି, କେତେ ନାଚ, କେତେ ଲୋକ ନୃତ୍ୟ ସାଙ୍ଗେ ହିଁ ମାନେ ମହାପ୍ରଭୁ ବାହାରି ଯାଏସନ୍ ବରାତି।
ପାର୍ବତୀଙ୍କର ପାସ୍କେ। ଆଉ ସେନୁ କାଣା ହେସି ନା, ସେନୁ ବିହା ହେସନ୍, ଦିନ ଭର ସେ ଘରେ ରହେସନ୍। ଆଉ ତାରପରେ ଯାଇକିରି ରାତି ଫେର ବାହାରସନ୍, ପରଭାତି ନଗର ପରିକ୍ରମା କରସନ୍, ଯେନ୍ଟା କି ଆମର ପଞ୍ଚମୀ ତିଥିର ରାତି ଦିନ ବାହାରସନ୍ ଆଉ ସେଟା ପରିକ୍ରମା କରସନ୍। ସେଟା ସକାଳ ପାଉନ୍ ପାଉନ୍ ସେଟା ଯେନ୍ ଜାଗାରେ ସେଟା ଅଟକା ଯାଏସି, ଅଧା ବାଟେ ଗଲା ପରେ ଅଟକା ଯାଏସି। ଆଉ ଫେର ଯାଇକିରି ଫେର ବାହାରସନ୍ 5-6 ବଜେ। ଅଟକା ଗଲା ପରେ ଫେର 10-11 ବଜେନୁ ଆରମ୍ଭ ହେସି, 3, 4, 5 ବଜେ ତକ ସେଟା ଆରମ୍ଭ ହେସି, 9-10 ବଜେନୁ ଆରମ୍ଭ ହେସି। ଆଉ ସେଟା ଫେର ଆର ଦିନ ଷଷ୍ଠୀ ଦିନ ସକାଲେ ହେସି। ତ ହେନୁ ହଜାର ହଜାର କଳାକାର ଆଏସନ୍, ତାଙ୍କ ନୃତ୍ୟ ପରିବେଷଣ କରସନ୍। ଆଉ ଯେନ୍ଟା କି ଆମର ସେଥିର ଭିତରେ ଆମର ମୁଖ୍ୟ ଆକର୍ଷକ ହିସାବରେ ହେବା ପଶୁମୁଖା ନାଚ ହେଲା, ବାଘ ନାଚ ହେଲା, ଘୁମରା ନାଚ ହେଲା, ତାରପରେ ଆମର ମେଧ ନାଚ ହେଲା, ପୁତଲି ନାଚ ହେଲା, ଏ ସବୁ ଜିନିଷ ମାନେ ମୁଖ୍ୟ ଆକର୍ଷକ ଥିସି। ଆଖଡ଼ା ହେସି, ବାଡ଼ି ଖେଲ ହେସି, ଘଣ୍ଟପାଟି ଆଏସନ୍, କୀର୍ତ୍ତନ ପାର୍ଟି ମାନେ ସମସ୍ତେ ଆଏସନ୍, ବ୍ୟାଣ୍ଡ, ଦୁଲଦୁଲି, ନିଶାନ, ତାସା ସବୁ ବାଜିକିନା ସମ୍ବଲପୁର ସହରଟା ଗଜଗଜେଇ ଯାଉଥିସି। ଆଉ ତାରପରେ ଯାଇକିନା ଏଇଟା ତ ଆଗରୁ ଯେତେବେଲେ ହଉଥିଲା, ଏଇ ସବୁ ଲୋକନୃତ୍ୟ ଏଇଟା ମାନେ ସବୁ ହଉଥିଲା। ଏବେ ମଝିରେ ବଛର ଦୁ ହେଲାନ କାଣା ହଉଛି ନା, ଆଧୁନିକ ଗୀତ ହିସାବରେ ଯେନ୍ତା କି ଆମର ଅର୍କେଷ୍ଟ୍ରା ମାନେ ହେସି, ହେନ୍ତା ଏକା ରଥ ଲେଖେ ନେଇକିନା ସେନୁ ମାନେ କଳାକାର ମାନେ ସେନୁ ତାଙ୍କର କିଏ ଗାଇସି, କିଏ ନାଚସି, ହେନ୍ତା ଏକା ତାଙ୍କର ମାନେ କରସନ୍, ଅର୍କେଷ୍ଟ୍ରା ଲେଖା କରାଯାଏସି। ଆଉ ଏଇଟା ବଡ଼େ ବଛର ଦୁ ହେଲାନ ବି। ଆଉ ଏଇଟା ରାଜ୍ୟ ବାହାରୁ ବି କଳାକାର ମାନେ ଆଏସନ୍, ହଜାର ହଜାର କଳାକାର ମାନେ ଆଏସନ୍ ଆଉ କରାଯାଏସି। ଆଉ ଏଇଟା ବହୁତ ଶାନ୍ତି ଶୃଙ୍ଖଳାରେ ହେସି। ପ୍ରଶାସନ ବି ବହୁତ ହି ମାନେ ସାହାଯ୍ୟ କରସନ୍ ଏଇ ଜିନିଷଟା ଶାନ୍ତି ଶୃଙ୍ଖଳାରେ କରବାର ଲାଗି ହେସି। ଆଉ ବିହା ବି ହେସି। ଆଉ ଏତେ ବଡ଼ ପ୍ରସେସନ, ଏତିକି ତିନି ତିନିଟା ପଡ଼ାନୁ ପ୍ରସେସନ, ଏତେ ଏତେ କଳାକାର, ହଜାର ହଜାର କଳାକାର ଯାଏସନ୍, ତ ସେଟା ପ୍ରଦର୍ଶନ କରସନ୍। ଆଉ ତାର ପରେ କାଣା ହେସି ନା, ମାନେ ଯେନ୍ତା କି ଆମେ କହୁଛୁ ଶିବ ମାନେ ଅର୍ଦ୍ଧନାରୀଶ୍ୱର ହିସାବରେ ବି ଆମେ ସମସ୍ତେ ଜାଣିଛୁ। ତ ଇନ କିନ୍ନର ମାନେ ବି ଆଏସନ୍, ଆଉ ଯେନ୍ତା କି ଟିଟଲାଗଡ଼ୁ ହେଲା, ଅଲଗା ଅଲଗା ଜାଗାନୁ ବି, ଅଲଗା ଅଲଗା ଠାନୁ ବି ଆଏସନ୍, ଆଉ ସେନୁ ନାଚସନ୍, ସେଟା ସେ ତାଙ୍କର ଶିବ, ତାଙ୍କର ଭକ୍ତି ପ୍ରଦର୍ଶନ କରସନ୍। ଆଉ ଏମାନେ ତ ଆପଣମାନେ ଜାଣିଥିବେ, ମାନେ ବହୁତ ଶିବ ଭକ୍ତ ଥିସନ୍ ବୋଲିକରି ମାନେ ପ୍ରଦର୍ଶନ କରସନ୍। ଆଉ ଏଥିରେ ଜଣା ପଡ଼ସି କି ମାନେ ଶୀତଳ ଷଷ୍ଠୀରେ ସେମାନେ ଯେତେବେଲେ ନାଚସନ୍ ବେଲେ ତାଙ୍କର ପାପ, ମାନେ ତାଙ୍କ କୋଟି ଜନ୍ମର ପାପ କ୍ଷୟ ହେସି ବୋଲିକରି ମନା ଯାଏସି। ଆଉ ସେମାନେ ନିଜର ଭକ୍ତି ମାନେ ଭଗବାନଙ୍କର ଆଗାଡ଼େ ଦେଖାସନ୍ ଆଉ ନାଚସନ୍। ଆଉ ତାର ପରେ ମୁଇଁ ଇଟା କହବାର୍ ଯେ ଏଛିନ୍ କେତେ ବଛର ହେଲାନ ସମଲେଇ ମନ୍ଦିରନୁ ମାନେ କିନ୍ନର ମାନଙ୍କର କିନ୍ନର ଶୋ ହେସି, କିନ୍ନର ଶୋ ହେସି। ଆଉ ସେଟା ର୍ୟାମ୍ପ ୱାକ୍ ହେସି, ର୍ୟାମ୍ପ ଶୋ ହେସି। ଆଉ ସେନୁ କିନ୍ନର ମାନେ ହିଁ ପହଲା ମାନେ ସମସ୍ତେ ପାର୍ଟିସିପେଟ କରସନ୍। ତ ମାନେ ସେଟା ବି ବହୁତ ହି ଭଲ ଲାଗ୍ସି। ଯଦି କେବେ ହେନ୍ତା ହେବା ବେଲେ ମୁଇଁ ଆପଣମାନଙ୍କୁ ନିଶ୍ଚୟ ଇ ଭିଡିଓ ମାନେ ଭିଡିଓ ସେୟାର କରମି। ଆଉ ଖାଲି ନନ୍ଦପଡ଼ା, ଝାଡ଼ୁଆପଡ଼ା କି ମୁଦିପଡ଼ା ନୁହେଁସେ, ଏବେ ଏଇଟା ଆସିଲାନ ମାନେ ବଡ଼ ବଜାରରେ ବି ଭଲସେ ହଉଛି। ତାପରେ ଯାଇକରି ଆମର ଯେନ୍ ବାଲିବନ୍ଧା ମନ୍ଦିର, ସେନୁ ବି ହେସି। ସେଟା ବି ମାନେ ଗୋଟେ ଭଲ ହିସାବରେ କରାଯାଉଛି। ଏବେ ବହୁତ ଠାନ ଠାନ ହେଲାନ, ଠାନ ଠାନ ଭଲ ହିସାବରେ କରୁଛନ୍। ଆଉ ଧୀରେ ଧୀରେ କରି ତାଙ୍କର ମାନେ ଇଏଟାକେ ବଢଉଛନ୍ ବି, ବହୁତ ଭଲସେ କରବାର୍ ଲାଗି ଚେଷ୍ଟା କରୁଛନ୍। ଆଉ ଆମର ଘରୁ ବେଲେ ଆମର ବୁଢ଼ା ରଜାନୁ ଯେତେବେଲେ ଆମର ଇନୁ ଘର ଅଛି, ତ ସେନୁ ବି ଆମର ଯାଏସି, ରାତି ତ ଯାଏସି। ଠାକୁରପଡ଼ାନୁ ଗୋଟେ ଆମର ପାଖେ ଠାକୁରପଡ଼ା ଅଛି, ମନ୍ଦିର ତ ସାନଟିଏ, କିନ୍ତୁ ବହୁତ ଭଲ ହିସାବରେ ନେସନ୍ ଆଉ କରସନ୍। ଅର୍କେଷ୍ଟ୍ରା ପାର୍ଟି ମାନେ ବି ଯାଏସନ୍। ଆଗ ତ ଗୋଟେ ଯୁଡ଼େ ଯାଉଥିଲେ, ଏବେ ତ ଚାରି ପାଞ୍ଚଟା ଏକା ଯାଏସନ୍। ଆମେ ଛୁଆ ଥିଲା ବେଲେ ଯାଉଥିଲୁ ଦେଖି, କିନ୍ତୁ ଏବେ ଇ ପାଖୁ ଏକା ହେଇଗଲାନ ବେଲେ ଆମେ ବଡ଼େ ମାନେ 5-7 ବରଷ ଆମେ ବଡ଼ ହେଲା ପରେ ଆଉ ନାଇଁ ଯିବାର ତେଲେ ଇନୁ ହିଁ ମିଲି ଯାଏସି ଦେଖବାର୍ ଲାଗି ବେଲେ ରାତି ଦିନ ଦେଖିଦେସୁଁ। ଆଉ ଆର ଦିନ ସକାଲେ ଯେନ୍ଟା କି ଶୀତଳ ଷଷ୍ଠୀ ଆଏ, ସେଦିନ କାଣା ହେସି, ବୁଢ଼ା ରଜା ମନ୍ଦିର ବାବା ପାହାଡ଼େଶ୍ୱର ବାବା ବାହାରସନ୍। ଆଉ ସେଟା ତାଙ୍କର ପ୍ରୋସେସନ ପରଭାତି ବାହାରସନ୍ ଆଉ ପ୍ରୋସେସନ କରସନ୍, ନଗର ପରିକ୍ରମା କରସନ୍, ସେଟା ଦେଖିଦେଲେ ହେଇଯାଏସି। ଆଉ ଯେନ୍ ଏଇଟା ଯେନ୍ ପ୍ରୋସେସନ ଯାଏସି, ଭଗବାନକୁ ଠାନ ଠାନ ଘରେ ଘର ମାନେ ତାଙ୍କୁ ପୂଜା କରସନ୍, ପୂଜା ଦେସନ୍। ଆଉ ଆମେ ବି ଦଉଥିଲୁ ଯେତେବେଲେ ମାନେ ପାହାଡ଼େଶ୍ୱର ବାବା ଆମର ବୁଢ଼ା ରଜା ମନ୍ଦିର ସକାଳୁ ଯାଏସନ୍ ବେଲେ ଆମେ ବି ଦଉଥିଲୁ, ଦିଆ ହେସି, ଦିଆ ହଉଥିଲା। ଆଉ ଏବେ ତ କେନ୍ତା କରୁଛନ୍ କିଏ ଜାନେ, ମୁଇଁ ତ 2 ବରଷ ହେଲାନ ନାଇଁନ। ଆଉ ତ ଏତ୍କି ନ ଆଏ ଇଟା। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆପଣମାନେ ଭିଡିଓଟା ନିଶ୍ଚୟ କହିବେ। ଯଦି ଇତାର ବାହାରେ ଯଦି ଆପଣମାନେ ଆଉ କିଛି ଅଧିକା ଜାନିଛନ୍ ବେଲେ ବି ମତେ ନିଶ୍ଚୟ କହିବେ। ତ ମାନେ ମୁଇଁ ବି ଜାନମି ସେ ବିଷୟରେ। ଆଉ ମୁଇଁ କହିବାର୍ କେ ଯିମି କି ଏଇଟା ଯେହେତୁ ତିହାର ହିସାବରେ ମନା ଯାଏସି, ଯାତ୍ରା ହିସାବରେ ମନା ଯାଏସି, ଘରେ ଘରେ ସମସ୍ତେ କୁନୁଆ ଭରି ଯାଇଥିସନ୍ ନ, ଝି ଜଏଁ ହେଲା, ବନ୍ଧୁ ବାନ୍ଧବ ହେଲା, ସମସ୍ତେ ଆସିକିନା ଘରେ ରହେସନ୍। ଆମର ଘରେ ବି ବନେ ଗୁଡ଼ା ଦୂର ଲୋକ ଜମି ଯାଏସନ୍। ଆଉ ବହୁତ ଭଲ ଲାଗେ, ବହୁତ ମଜା ଲାଗେ, ସମସ୍ତେ ଆଏସନ୍ ଯାନ୍ ଯେ। ତ ଆମକୁ ବି ଭଲ ଲାଗେ କି ଆମର ବାଟେ ଯାଏସି, ଶୀତଳ ଷଷ୍ଠୀ ହେସି, ଆପଣମାନେ ମାନେ ସମସ୍ତଙ୍କୁ ଆମେ ବି ଡାକୁ, ଆସବ ବୋଲିକରି ଡାକସୁଁ। ଆଉ ତ କାଣା ହେସି ନା, ଜାନିଛନ୍ ତ ଶୀତଳ ଷଷ୍ଠୀରେ ମାନେ ଇ ପଶ୍ଚିମ ଓଡ଼ିଶାର ପହଲା ହିସାବରେ ବେଲେ ସବୁଠାରୁ ପ୍ରସିଦ୍ଧ ଆଏ ବେଲେ ଚାଉଲ ବରା। ଆଉ ଜଲଖିଆ ତ ନିଶ୍ଚୟ ଚାଉଲ ବରା ହିଁ ହେସି। ଆମର ଘରେ ତ ହେନ୍ତା ହିଁ ହେସି, ସକାଳ ବେଲେ ଚାଉଲ ବରା ନିଶ୍ଚୟ କରସନ୍। ତ ଆମେ ଜାନମା କି ଚାଲୁନ୍ ଚାଉଲ ବରା କେନ୍ତା ହେସି ଯେ। ଆଉ ମୁଇଁ ଆପଣଙ୍କୁ ଶୀତଳ ଷଷ୍ଠୀ ଇ ଉପଲକ୍ଷେ, ଇ ଶୁଭ ମୁହୂର୍ତ୍ତରେ ମୁଇଁ ଆପଣମାନଙ୍କୁ ଚାଉଲ ବରା କେନ୍ତା ହେସି ଯେ, ଆମେ କେନ୍ତା କରସନ୍ ଯେ ମୁଇଁ ବତାମି ଆପଣମାନଙ୍କୁ। ଆଉ ଚାଉଲ ବରା ଥି ଟିକେ ନୂଆ ଟ୍ୱିଷ୍ଟ ଦେମା, ଯେନ୍ତା କି ଚାଉଲ ଆଉ ବିରି ଥି ହେସି। ଚାଲୁନ୍ ମୁଇଁ ବତାମି, ମାନେ ବିରି ନାଇଁ ଦେଇକିନା କେନ୍ତା କରି ଆପଣ ମାନେ ଚାଉଲ ବରା କରବେ ଆଉ ସେଟା କେତେ ଟେଷ୍ଟି ଆଉ କେତେ ସୁରସ ଲାଗ୍ସି ଯେ। ତ ଚାଲୁନ୍ ଜାନମା ଆମର ଚାଉଲ ବରା।
ଦେଖୁନ୍, ମୁଇଁ ଚାଉଲ ବରା ଲାଗି ଯେନ୍ତା ଆପଣଙ୍କୁ କହିଥିଲି ବିନା ବିରି ଥି ବୋଲି, ବୋଲେ ବିରି ବଦଲାରେ ଆମେ ଚନା ଦାଏଲ ଦେମା। ମୁଇଁ ଚାଉଲ 1.5 କପ୍ ନେଇଛେ, ଆଉ ଇତାର କାଣା କି ଚନା ଦାଏଲଟା ତିନ୍ ଭାଗର ଭାଗେ ନେଇଛେ, ସେ ସେମ୍ ମେଜରମେଣ୍ଟର 1 କପ୍ର। ତ ଆମେ ଏଟାକେ ପହଲା ପିସେଇ ଦେମା, ତାପରେ ଯାଇକରି ଏଟା ଷ୍ଟାର୍ଟ କର୍ମା। ଆଉ ମୁଇଁ ପିସାଲା ବେଲେ ଇ ଜାରଟା ନଉଛେ, ମସଲା ଜାରଟା, ଆଉ ଏଇ ଛୋଟ ଥି ପିସାମି। ଆଉ ଆପଣମାନେ କାଣା ଯେ କି ଏଟାକେ ବେଶୀ ମାନେ ପାନି ଦେବାର ନାଇଁନ, ଯେତ୍କି ଶୁଖା ହେଇପାରବା ଆମେ ସେନ୍ତା ହିଁ କର୍ମା, ନାହେଲେ ତେଲ ପିଇବ ହେଲା। ଆମେ ବୋଲେ ମୁଇଁ ଏଟା ପିସେଇ ଦଉଛେ, ଆଉ ଫେର୍ ଆପଣଙ୍କର ସାଙ୍ଗେ କଥା ଲାଗୁଛେ। ଦେଖୁନ୍, ମୁଇଁ ଏଇଟା ମାନେ ପିସେଇ ଦେଇଛେ, ଏଇଟା ଟିକେ ପତଲା ହେଇଯାଇଛେ। ଆପଣମାନେ ଆଉ ଟିକେ ମୋଟା କଲେ ହେଲେ ଟିକେ ତେଲ ପିଇସି ତ, ହେଥିର୍ ଲାଗି। ଆମେ ଦେମା ଇନୁ ପିଆଜ। ଇନୁ ମୁଇଁ ବଡ଼ଟେ ଗୋଟେ ପିଆଜ ନେଇଥିଲି। ଫିର୍ ଦେମା ଜିରା ଆଉ ଜୁଆନି। ଲୁନ୍ ଆଉ ସୁଢ଼ା ଦେମା। ଦେଖୁନ୍, ମୁଇଁ ଏନ୍ତା ଚୁଟକି ଲେଖେ ଟିକେ ଦେଇ ଦଉଛେ। ଆଉ ତାପରେ ଏଇଟା ନୁନ୍ ଦେମା, ଟେଷ୍ଟ ଯେନିକିନା ଯେନ୍ତା ଲାଗ୍ବା ଆମକୁ। ଆଉ ଏଟାକେ ଭଲ୍ କରି ଟିକେ ଫେଣ୍ଟି ଦେମା। ତେଲ୍ ବି ଗରମ ହେଇ ଆସଲାନ, ଆଉ ଏଇଟା ହେଇଯାଇଥିବାନ। ଚାଲୁନ୍ ଆମେ ଏଇଟାକେ କର୍ମା। ଯେତେବେଲେ ତକ୍ ଆମର ତେଲ୍ ଗରମ ହଉଛେ, ଆମେ ଚାଲ ଚଟନିଟା ରେଡି କରିଦମା। ଆଉ ଚଟନି ଲାଗି ମୁଇଁ ନେଇଛେଁ କଞ୍ଚା ମିର୍ଚା, ଅଦା ଆଉ ଲେସୁନ ଟିକେ। ଏଟାକେ ଟିକେ ଠେସି ଦେମା ବନେଇ କରି। ଏଟାକେ ଇନୁ ଦେଇଦେମା। ଏଟା ବି ଟେଷ୍ଟକେ ଜାନିକିନା ଟିକେ ଦେଇଥିମା। ଖାଇଲା ବେଲେ ନହେଲେ ଦେମା ନ ଆଉ ଟିକେ। ଆଉ ବିଟ୍ ନୁନ୍ ଟିକେ ଦେମା, ଟିକେ ବେଗିର ଦେମା, ଜଷ୍ଟ ଗୋଟେ ଚୁଟକି ଟାଇପର ହେନ୍ତା ଦେମା। ଏନ୍ତା ଟିକେ ଦେଖୁନ୍, ଏନ୍ତା ଟିକେ ଦେଇଦେମା, ହେଲା। ଆଉ ଏ ଥାଉ, ଆମେ ଏଇଟା ପରଝି ଦେମା ନା। ଯଦି ମେସିଙ୍ଗା ପତର ଅଛି ବେଲେ ଆପଣମାନେ ମେସିଙ୍ଗା ପତର ଦେବେ, ଆଉ ଧନିଆ ପତର ବି ଆପଣ ଦେଇପାରନ୍, କିନ୍ତୁ ମୋର ପାଖେ ମେସିଙ୍ଗା କି ଧନିଆ ପତର ନାଇଁ ଥିଲା ହେଲେ ମୁଇଁ ନାଇଁ ଦେବାର, କିନ୍ତୁ ସେଟା ଦେଲେ ବି ତାର ଅଲଗା ବାସ୍ନା ଆଏସି। ତେଲ ଟିକେ ବେଗିର ଦେଇକିନା ଆମେ ଏଟାକେ ପରଝି ଦେମା। ଦେଖୁନ୍, ଗରମ ହେଇଗଲାନ ଏଇଟା, ଆଉ ଆମେ ଇନୁ ସୁରଷୋ ଦେଇଦେମା। ସୁରଷୋ ବି ଫୁଟିଗଲେ ଶୁଖା ମିର୍ଚାକେ ଦେଇଦେମା। ଆପଣମାନେ ଯଦି ଚାହିଁଲେ ଫିର୍ କଞ୍ଚା ମିର୍ଚା ଦେଇପାରନ୍ ଇନୁ, ବାକି ବେଶୀ ରାଗ କରବା କାଁ ବୋଲି ମୁଇଁ ନାଇଁ ଦେବାର, ଯେହେତୁ ମୁଇଁ ଠେସି ଦେଇଛେଁ। ଆଉ ଇନୁ ମେସିଙ୍ଗା ପତର ବି ଦେଇପାରନ୍, ଇନୁ ମେସିଙ୍ଗା ପତର ନାଇଁ ନ ବେଲେ ମୁଇଁ ଆଉ ନାଇଁ ଦେବାର। ହେଇଗଲାନ ଏଇଟା, ଏଟାକେ ଆନିକିନା ଇନୁ ରୋକିଦେମା। ହେଇଗଲା, ଆମର ଚଟନି ତ ରେଡି ହେଇଗଲା। ଏବେ ଆମେ ଆମର ଚାଲୁନ୍, ତେଲ ତ ଗରମ ହେଇଥିବା ନ ବେଲେ ବରା କର୍ମା। ଦେଖୁନ୍, ତେଲ ତ ଗରମ ହେଲାନ, ବେଲେ ଆମେ ଇନୁ ଗୁଟ ଗୁଟ କରି ଛାଡ଼ମା ଏଇଟା। ପହଲା ଘନା କନା ମୋଟା ଟିକେ ନାଇଁ ହୁଏ, ଫେର୍ ହେସି ଯାଇକରି। ଆଉ ପାନି ଥେନ୍ତା ଟିକେ ବୁତରେ ବୁତରେ ଯେନା ହାତଟା ଦେବ ବେଲେ ଗୋଲ ଗୋଲ ହେସି ବୋଲସନ୍। ଏଛେନ୍ କେନ୍ତା ହେବା କିଏ ଜାନେ। କେନ୍ତା ହେବା ଯେ କିଏ ଜାନେ, ବାକି ତ ଗୋଲ ଗୋଲ ଟିକେ ଟିକେ ହେଇଛେ। ଆଉ ପହଲା ଗନାଟା ଟିକେ ଭଲ୍ କରି ଗୋଲ ନାଇଁ ହୁଏ ମୋରଟା, ଫିର୍ ବି ଚଲବା, ଠିକ୍ ଠାକ୍ ହେଇଯାଇଛେ। ଏଟା ଟିକେ ବନେଇ ବେଲେ ତ ରଖମା, ନାହେଲେ କାଣା ହେସି କି ମାନେ କଞ୍ଚା ହେଇଗଲେ ଲେସ୍ କରସି, ଟିକେ ଭଲସେ ଛାନି ହେଇଗଲେ କୁରୁମ କୁରୁମ କରବା। ତ ଟିକେ ରଖମା, ଭଲସେ ଛାନମା ଟିକେ ଲାଲ ହେବାର ତକ୍। ଦେଖୁନ୍, ହେଇଗଲା ଲେଖେ ତ ଲାଗୁଛେ, ଆଉ ଟିକେ ଲାଲ ବି ହେଇଗଲାନ ଆଗଠାନୁ। ବେଲେ ଆମେ ତାକେ ଟିକେ ଅଲଗେଇ ଦେମା, ଆଉ ଫେର୍ ଆର ଘନାଟା କର୍ମା। ତେଲ ଟିକେ ନିଥିରବା ବୋଲିକରି ଗିନା ଗୋଟେ ଥି ରଖିଦେମା, ଡାଇରେକ୍ଟଲି ଆମେ ସିଧା ପ୍ଲେଟରେ ନାଇଁ ଦଉଁ। ଆଉ ଆର ଘନାଟା ହେଲା ବେଲକେ ହିଁ ଦେମା, ବେଲେ ସେନୁ ନିଥରି ଯାଇଥିବା ତେଲନୁ। ଏନ୍ତା ତ କରସନ୍ ଆମର ଘରେ, ବେଲେ ମୁଇଁ ବି କରସି ଏନ୍ତା, ଆପଣମାନେ ବି କରୁଥିବେ ଏନ୍ତା ଯେ। ଦେଖୁନ୍, ଫେର୍ ଆଉ ଗୋଟେ ଘନା ଦଉଛେଁ। ଆଉ ଦୁଇ ଘନା ଟିକେ ଭଲସେ ବନେ ଗୋଲ ଗୋଲ ହେସି, ଆଉ ପହଲା ଘନାଟା ଟିକେ ହେନ୍ତା ଅଛି ମୋର୍। ଦେଖୁନ୍, ଆମର ଆର ଘନାଟା ବି ହେଇଗଲାନ, ଆଉ ଏଟାକେ ମୁଇଁ କାଢ଼ି, ତେଲଟା ବି ନିଥରି ଯିବା। ଟିକେ ବେଲ ଗିନାଥି ରଖିଦେମା, ଆଉ ତେଲଟା ବି ନିଥରି ଯିବା, ତାପରେ ଯାଇକରି ଆମେ ଏଟାକେ ସର୍ଭ କର୍ମା। ଦେଖୁନ୍, ରେଡି ହେଇଗଲା ଆମର ଚାଉଲ ବରା ଆଉ ତେତେଲ ପାଏନ୍।